ନିଆରା ବିବାହ ଉତ୍ସବ। ଭିନ୍ନକ୍ଷମଙ୍କ ସହ ସ୍ମରଣୀୟ ମୁହୂର୍ତ୍ତର ଖୁସି ବାଣ୍ଟିଲେ ଡାକ୍ତର ନବଦମ୍ପତି। ପେଶାରେ ଉଭୟ ପୁଅ ଓ ଝିଅ ଡାକ୍ତର। ଜଣଙ୍କର ଘର ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ 2 ନମ୍ବର ୱାର୍ଡର ଚରମ୍ପା ବରାଳପୋଖରୀ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘର ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ଉଭୟ ଡାକ୍ତରୀ ପେଶାରେ ଫିଜିଓଥେରାପିଷ୍ଟ ଓ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ରୋପଣରେ ବିଶେଷଜ୍ଞ। କଟକ ଜିଲ୍ଲା ଓଲଟପୁର ଅସ୍ଥିଶଲ୍ୟ ସ୍ୱତନ୍ତ୍ର ହସ୍ପିଟାଲରେ ଗବେଷଣା କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଚିହ୍ନା ପରିଚୟ ହୋଇଥିଲା। ଏହି ସମ୍ପର୍କ ପରବର୍ତ୍ତୀ ସମୟରେ ଏକ ବିଶେଷ ମୁହୂର୍ତ୍ତ ସୃଷ୍ଟି କରିଥିଲା। ଖୁବ୍ ନିକଟରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ନିଜର ବିବାହ ଉତ୍ସବ ପାଳନ କରିବାକୁ ଯାଇ ଉଭୟ ଆପଣାଇଥିଲେ ଭିନ୍ନ ଏକ ନିଆରା ତରିକା। ଏହି ଦୁଇ ଚର୍ଚ୍ଚିତ ଦମ୍ପତି ହେଉଛନ୍ତି ଭଦ୍ରକ ବରାଳପୋଖରୀ ଅଞ୍ଚଳର ପ୍ରଫୁଲ୍ଲ କୁମାର ସାହୁଙ୍କ ପୁତ୍ର ଡାକ୍ତର ପ୍ରକାଶ ଓ ଡେଲାଙ୍ଗ ଅଞ୍ଚଳର ଭ୍ରମରବର ବେହେରାଙ୍କ କନ୍ୟା ଡାକ୍ତର ସସ୍ମିତା। ତଥ୍ୟ ଅନୁଯାୟୀ, ବିବାହ ପରେ ଏକ ବିବାହ ଉତ୍ସବକୁ ସ୍ମରଣୀୟ କରିବା ଲକ୍ଷ୍ୟରେ ଭଦ୍ରକ ଚରମ୍ପାସ୍ଥିତ ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ସିଆର୍ଏସ୍ଆର୍ ସହିତ ଏହି ନବଦମ୍ପତି ଉକ୍ତ କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ, ଯେଉଁଠାରେ କି ଶତାଧିକ ମାନସିକ ଅନଗ୍ରସର ଓ ଭିନ୍ନକ୍ଷମ ପିଲାମାନେ ଅବସ୍ଥାନ କରୁଛନ୍ତି। ଅନୁରୂପ ଯେଉଁ କେନ୍ଦ୍ରରେ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କ କୃତ୍ରିମ ଅଙ୍ଗରୋପଣରେ ବ୍ୟବସ୍ଥା ଥାଏ। କେବଳ ଭିନ୍ନକ୍ଷମ ଓ ମାନସିକ ବିକଳାଙ୍ଗ ଅସହାୟତା ନୀରବ ଓ ଅସ୍ପଷ୍ଟ ସ୍ୱର ମାଧ୍ୟମରେ ଆଶାର ଆଲୋକ ସୃଷ୍ଟି କରି ଆସିଥିବା ସିଆର୍ଏସ୍ଆର୍ ପରିସର ମଧ୍ୟରେ ସେମାନେ ନିଜର ଏହି ସ୍ମରଣୀୟ ମୁହୂର୍ତ୍ତକୁ ଅନ୍ତେବାସୀଙ୍କ ସହ କଟାଇଥିଲେ। ଉକ୍ତ କେନ୍ଦ୍ରରେ ଅନ୍ତେବାସୀମାନେ ମଧ୍ୟ ଏଭଳି ଏକ ନିଆରା ମୁହୂର୍ତ୍ତରେ ଭରପୁର ମଜା ନେଇଥିଲେ। ଏହି ଅବସରରେ ଉଭୟ ବର ଓ କନ୍ୟାଙ୍କ ପରିବାରବର୍ଗ ସମେତ ସିଆର୍ଏସ୍ଆର୍ର ସମସ୍ତ ଅଧିକାରୀ, କର୍ମଚାରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୋଡେନ ବ୍ଲକକୁ ବଣୁଆ ହାତୀ ପଶିଲେ। ଗତକାଲି ପାହାନ୍ତିଆ ସମୟରେ ଉଲୁଣ୍ଡା ଜଙ୍ଗଲରୁ 30ରୁ 35ଟି ବଣୁଆ ହାତୀ ମହାନଦୀ ଡେଇଁ ମହୁଲପାଲି, ଭାଲୁପଲ୍ଲୀ, ମୋହେନା ଅଞ୍ଚଳକୁ ପଶି ଆସିଥିଲେ। ବଣୁଆ ହାତୀ ଆସିଥିବା ଖବର ପ୍ରଚାର ହେବା ମାତ୍ରେ ଲୋକେ ଆତଙ୍କିତ ହୋଇ ପଡ଼ିଥିଲେ। ପରେ ବନ ବିଭାଗ ଗତକାଲି ସକାଳ 5ଟାରୁ ବିଦ୍ୟୁତ୍ ସଂଯୋଗ କଟାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବଣୁଆ ହାତୀଙ୍କ ପ୍ରବେଶ ଯୋଗୁଁ ଏହି ଅଞ୍ଚଳରେ ବ୍ୟାପକ ଫସଲହାନି ଘଟିଥିବା ଜଣାପଡ଼ିଛି। ବନ ବିଭାଗ ଓ ଅଞ୍ଚଳବାସୀ ବିଭିନ୍ନ ମାଧ୍ୟମରେ ହାତୀ ଘୋଡ଼ାଇବା ଯୋଗୁଁ ହାତୀ ପଲ ଦୁଇ ତିନି ଭାଗରେ ଭାଗ ହୋଇ ବର୍ତ୍ତମାନ ପପଙ୍ଗା ପାହାଡ଼ ପଟକୁ ଅଧେ, ଆଉ କିଛି ସହରା ଟିକରା ପଟକୁ ଚାଲିଯାଇଛନ୍ତି। ଏହି ଅଞ୍ଚଳର ପ୍ରଦୀପ ସାହୁଙ୍କ ଜମିରେ ଥିବା ଧାନକୁ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ବଣୁଆ ହାତୀଙ୍କ ମହାନଦୀ ଅତିକ୍ରମ କରି ଏହି ଅଞ୍ଚଳକୁ ପ୍ରବେଶ କରିଥିବା ଯୋଗୁଁ ବନ ବିଭାଗ ଜନସାଧାରଣଙ୍କୁ ସତର୍କ ରହିବା ସହିତ ହାତୀଙ୍କ ଗତିପଥକୁ ସତର୍କତା ସହିତ ଅନୁଧ୍ୟାନ କରି ବସି ରହିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନ୍ମମାଟିର ବାଗ୍ମୀ ବିଶ୍ୱନାଥ କରଙ୍କର 156ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପାଇଁ ନିରବଚ୍ଛିନ୍ନ ଭାବେ ସଂଘର୍ଷ କରିବା ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା, ନବଜାଗରଣ ଗଢ଼ି ତୋଳିବାରେ ବାଗ୍ମୀ ବିଶ୍ୱନାଥ କରଙ୍କର ଅବଦାନ ଅବିସ୍ମରଣୀୟ ବୋଲି ଆଜି କଟକ ଜିଲ୍ଲା ମୂଳବସନ୍ତଠାରେ ତାଙ୍କ ଜୟନ୍ତୀ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ମୂଳବସନ୍ତ ପ୍ରାଙ୍ଗଣରେ ଆୟୋଜିତ ଏହି ଜୟନ୍ତୀ ସଭାରେ ସାହିତ୍ୟିକ ଡାକ୍ତର କମଳାକାନ୍ତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାର ଅସ୍ମିତା ପୁରୁଷ ସ୍ୱର୍ଗତ କରଙ୍କ କର୍ମମୟ ଜୀବନର ବହୁ ଉପାଦେୟ ସ୍ମୃତି ଆମ ସଂସ୍କୃତିକୁ ଋଦ୍ଧିମନ୍ତ କରିଛି ବୋଲି ପ୍ରକାଶ କରିଥିଲେ। ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଅଖିଳେଶ ମହାନ୍ତି କହିଲେ, ଓଡ଼ିଆ ଭାଷା ସାହିତ୍ୟର କିମ୍ବଦନ୍ତୀ ପୁରୁଷ ବାଗ୍ମୀ ବିଶ୍ୱନାଥ କର ନିରବଚ୍ଛିନ୍ନ ସାଧନା ବଳରେ ଜାତିର ଗୌରବଗାଥାକୁ ଉଚ୍ଚାଙ୍ଗ କରିପାରିଥିବାରୁ ପ୍ରତିଟି ଓଡ଼ିଆଙ୍କ ପାଇଁ ସେ ଆଜି ଚିରନମସ୍ୟ। ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ରାକେଶ ସାହୁ, ସମାଜସେବୀ ପଞ୍ଚାନନ ପଣ୍ଡା, ଇଞ୍ଜିନିୟର ଜିତେନ ରାଉତରାୟ, ଶିକ୍ଷକ କମିଟି ସଭାପତି ଚିତ୍ତରଞ୍ଜନ ସିଂ, ଶିକ୍ଷକ ବିଜୟ କୁମାର ନାୟକ, ପରଶୁରାମ ଦାସ, ରବୀନ୍ଦ୍ରନାଥ ସାହୁ, ପ୍ରଦୀପ୍ତ କୁମାର ନାଥ, ସଂଗ୍ରାମ ସାମଲ ଏବଂ ପରଶୁରାମ ଦାସ ବିଶ୍ୱନାଥଙ୍କ ବହୁମୁଖୀ ଜୀବନୀ ଉପରେ ଆଲୋକପାତ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଯାଞ୍ଚ ସହ ହେଲମେଟ୍ ଚେକିଂ।
କିଛି ଦିନ ହେବ ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଯାଞ୍ଚ ସହ ହେଲମେଟ୍ ଚେକିଂ। ଡାବୁଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ହେଲମେଟ୍ ଚେକିଂ ହୋଇଥିଲା। ଚେକିଂ ବେଳେ ତିନୋଟି ଲାଇସେନ୍ସ କ୍ୟାନସେଲ କରାଯାଇଥିବା ବେଳେ ଫାଇନ୍ ବାବଦରେ ପ୍ରାୟ 5000 ଟଙ୍କା କରାଯାଇଥିଲା। ଅପରାହ୍ନ ସୁଦ୍ଧା ଖାଲି ହେଲମେଟ୍ ନାହିଁ, ଗାଡ଼ିର ଅନ୍ୟାନ୍ୟ କାଗଜ ଏବଂ ଏହା ସହିତ କରୋନାରୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା। ଗତ କିଛି ଦିନ ହେବ ଡାବୁଗାଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଜୋରସୋରରେ ଚାଲିଛି ଗାଡ଼ି ଚେକିଂ। କାରଣ ଡାବୁଗାଁ ଅଞ୍ଚଳରେ ଏକାଧିକ ମାତ୍ରାରେ ହେଲମେଟ୍ ବ୍ୟବହାର ନକରି ବେପରୁଆ ଭାବରେ ଗାଡ଼ି ଚଲାଉଥିବା ବେପରୁଆମାନଙ୍କୁ ସାବାଡ଼ କରିଛି ଡାବୁଗାଁ ପୋଲିସ। ଯାହା ବି ହେଉ, ଏହି ଯାଞ୍ଚ ହେବା ଦ୍ୱାରା ସାବାଡ଼ ହୋଇଛନ୍ତି ଗାଡ଼ି ଚାଳକ। ଆଜିର ଏହି ଗାଡ଼ି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତି, କିଛି ପୋଲିସ କର୍ମଚାରୀ ଏବଂ ହୋମଗାର୍ଡ ଭାଇମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱସ୍ତିକ ନ୍ୟୁଜ୍।